ବ୍ରେକ୍ ପରେ ପୁଣି ଥରେ ସ୍ୱାଗତ। ତେବେ ଭୁବନେଶ୍ୱରରେ 19ତମ ଜାତୀୟ ଅବକ୍ଷୟ ନିୟନ୍ତ୍ରଣ ସମ୍ମିଳନୀ ଅନୁଷ୍ଠିତ ହୋଇଛି। ଏହାକୁ କେନ୍ଦ୍ର ପେଟ୍ରୋଲିୟମ ମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଉଦ୍ଘାଟନ କରିଛନ୍ତି। 7 ତାରିଖ ଯାଏଁ ଚାଲିବାକୁ ଥିବା ଏହି ସମ୍ମିଳନୀରେ ବିଭିନ୍ନ ଔଦ୍ୟୋଗିକ ଅବକ୍ଷୟ ସମସ୍ୟାର ସମାଧାନ ଉପରେ ଆଲୋଚନା କରାଯିବ। ଅନଲାଇନରେ 70 କୋଟିର ଲଟେରୀ ଲୋଭ ଦେଖାଇ 5 ଲକ୍ଷ ଚଳୁ। ରାଜ୍ୟ କି ଦେଶ ଭିତରେ ନୁହେଁ, ବିଦେଶରୁ ଆସିଥିବା ଲୋଭନୀୟ ଲଟେରୀ ଅଫରରେ ହୋଇଛି ଏଭଳି ଲୁଟ୍। ଲୁଟ୍ର ଶିକାର ଗଞ୍ଜାମ ଜିଲ୍ଲା ଆସ୍କା ବ୍ଲକ ଅନ୍ତର୍ଗତ ହରିଡ଼ାପଦର ଗାଁର ଦତ୍ତା ପାଣିଗ୍ରାହୀ। ବିଦେଶରେ ଏକ ପରିଚିତ ବ୍ୟାଙ୍କ ନାଁରେ ହୋଇଥିବା ବେଳେ ଠକେଇ ନେଇ ଥାନାରେ ଅଭିଯୋଗ ହୋଇନାହିଁ। ସାଇବର ଏକ୍ସପର୍ଟ କହିଛନ୍ତି, ଏବେ ଏଭଳି ଘଟଣା ବଢୁଥିବା ବେଳେ ସତର୍କତା ହିଁ ଏଥିରୁ ମୁକ୍ତି ଦେଇପାରିବ।
ସାବଧାନ, ଲଟେରୀ ନାଁରେ ଲକ୍ଷ ଲକ୍ଷ ଟଙ୍କା ଲୁଟି ପାରନ୍ତି ଲୁଟେରା। ଅନଲାଇନରେ ଆପଣ ହୋଇପାରନ୍ତି ଠକାମିର ଶିକାର। ବହୁ ଲୋକଙ୍କ ଭିତରେ କେବଳ ହିଁ ଆପଣ ସିଲେକ୍ଟ ହୋଇଛନ୍ତି। ଆପଣ ଜିତିଛନ୍ତି 70 କୋଟିର ଲଟେରୀ। ଏତିକି ଟଙ୍କା ଦିଅନ୍ତୁ ଆଉ ଲଟେରୀ ପଇସା ନିଅନ୍ତୁ। ଯଦି ଆପଣଙ୍କ ପାଖକୁ ଏଭଳି ମେଲ୍ ଆସୁଛି, ତାହେଲେ ସାବଧାନ, ଆପଣ ହୋଇପାରନ୍ତି ଠକାମିର ଶିକାର। ଯେମିତି ହୋଇଛନ୍ତି ଗଞ୍ଜାମ ଜିଲ୍ଲା ଆସ୍କା ବ୍ଲକ ଅନ୍ତର୍ଗତ ହରିଡ଼ାପଦର ଗାଁର ଦତ୍ତା ପାଣିଗ୍ରାହୀ। ଦତ୍ତାଙ୍କ ପାଖକୁ ମେଲ୍ ଆସିଲା, ସେ 70 କୋଟି ଟଙ୍କାର ଲଟେରୀ ଜିତିଛନ୍ତି। ପ୍ରୋସେସିଂ ଫି ବାବଦରେ 15 ଲକ୍ଷ ଟଙ୍କା ଦେବାକୁ ହେବ। ମେଲ୍ର ଅଫର ପାଇ ତୁରନ୍ତ ଦିଆଯାଇଥିବା ଆକାଉଣ୍ଟରେ 5 ଲକ୍ଷ ଟଙ୍କା ଜମା କରିଦେଇଥିଲେ ଦତ୍ତା। ଲଟେରୀ ଟଙ୍କା ଆସିଲାନି। ବ୍ୟାଙ୍କରୁ ମିଳିଥିବା ଜମା ରସିଦ ବି ନକଲି ବୋଲି ଜଣାପଡ଼ିଲା। ସେତେବେଳେ ଦତ୍ତା ବୁଝିସାରିଥିଲେ ସେ ହୋଇଛନ୍ତି ଠକାମିର ଶିକାର।
ଜଣେ ୟୁଏସ୍ ରୁ କଣ୍ଟାକ୍ଟ କରିଥିଲା ତ କି ତମେ ଗୋଟେ ଏନଜିଓ, ମୋ ନାଁରେ ଗୋଟେ ଏନଜିଓ ଖୋଲ, ତ ମୁଁ ଗୋଟେ $7.5 million ମୋର ଅଛି ଦେବି ସେଥିରେ, ମାନେ ଆମର ଇଣ୍ଡିଆନ ରୁପିଜରେ 70 କି 75 କୋଟି ହଉଛି। କରେନ୍ସିର ଫ୍ଲୋରେନ୍ସ ପାଇଁ ଗୋଟେ ମାର୍ଜିନ ରହୁଛି 0.2%, ଯାହାକି 15 ଲକ୍ଷ। ଏଇଟା ଡିପୋଜିଟ୍ ଆପଣଙ୍କୁ କରିବାକୁ ପଡିବ, କଲେ ଆପଣଙ୍କର ଏଇଟା କ୍ଲିୟର ହେଇଯିବ। ଆପଣ ଆଇସିଆଇସିଆଇ ବ୍ୟାଙ୍କରେ ସବୁ ଦେଇଥିଲେ। ସେ କହିବା ଅନୁସାରେ ସେ 3 ନା 4 ଲକ୍ଷ ଅଲରେଡି ଦେଇ ଦେଇଛନ୍ତି ଭୋପାଳର ଗୋଟେ ପଞ୍ଜାବ ନ୍ୟାସନାଲ ବ୍ୟାଙ୍କର ମୋହିତ ସିଂ ଗୋଟେ ଲୋକ ଆକାଉଣ୍ଟ।
ଏବେ ନୂଆ ନୂଆ ତରିକାରେ ଅନଲାଇନ୍ ଠକେଇ ଘଟଣାର ଶିକାର ହେଉଛନ୍ତି ଅନେକ। ମାତ୍ର କେଇ ମିନିଟ୍ ଭିତରେ ଲୁଟ୍ ହୋଇଯାଉଛି କୋଟି କୋଟି ଟଙ୍କା, ଯାହାର ଚେର ବି ମିଳୁନି। ସାଇବର ଏକ୍ସପର୍ଟଙ୍କ ମତରେ ବିଦେଶରୁ ସକ୍ରିୟ ଅଛନ୍ତି ଏଭଳି ରାକେଟ୍। ତାଙ୍କ ସହ ଦେଶ ଭିତରର ଏକାଧିକ ଠକ ନୂଆ ତରିକାରେ ଲୋକଙ୍କୁ ଠକୁଛନ୍ତି।
ଜିନିଷ ଦେଖିବେ, ଲେଖିବେ ସେ କ୍ରୋର୍ସ କ୍ରୋର୍ସରେ ଆପଣଙ୍କୁ ପଇସା ଆସିଛି ଆଉ ଆପଣ ଆମକୁ କିଛି ପଇସା ଦିଅନ୍ତୁ, ଟ୍ରାଞ୍ଜାକ୍ସନ୍ ବ୍ୟାଙ୍କ ଆମାଉଣ୍ଟ କିଛି ଯଦି ଆପଣ ପଇସା ପାଇବାକୁ ଚାହୁଁଛନ୍ତି, ତାହେଲେ କିଛି ପଇସା ଆମ ବ୍ୟାଙ୍କରେ ଦିଅନ୍ତୁ। ଆଉ ସେ ଯେଉଁ ବ୍ୟାଙ୍କ ନମ୍ବର ଗୁଡ଼ା ସବୁ ଇଣ୍ଡିଆ ବ୍ୟାଙ୍କ, ସେ ତ ଆମର ଇଣ୍ଡିଆ ଲୋକ। ଆଉ ମେଜର ମୁଁ ଭାବୁଛି ନାଇଜେରିଆରେ ଏସବୁ ଫ୍ରଡ଼୍ ହୁଏ। ଆଉ ଇଣ୍ଟରନ୍ୟାସନାଲ ଏଇ ଯେଉଁ ସବୁ ଯେଉଁ ମାନେ ସବୁ ଫଟୋସପ୍ରେ ହିଁ ଫର୍ଜରୀ କରିକି ଦିଅନ୍ତି।
ଏଇ ପ୍ରକାର ଠକେଇ ଆଗରୁ ନଥିଲା, ଯେହେତୁ ଡିଜିଟାଲାଇଜେସନ୍ ନଥିଲା, ଲୋକଙ୍କ ପାଖେ ଆକାଉଣ୍ଟ ପାସବୁକ୍ ଥିଲା, ପଇସା ନେଉଥିଲେ। ତେଣୁ ଏତେ ପ୍ରକାର ଟେକ୍ନୋଲୋଜି ଅନୁସାରେ ଠକେଇର ଫର୍ମୁଲା ବଦଳିଛି।
ଅନଲାଇନ୍ ଟ୍ରାଞ୍ଜାକ୍ସନ୍ ସମୟରେ ସତର୍କତା ଅବଲମ୍ବନ କଲେ ହିଁ ଏଭଳି ଠକାମିରୁ ଆପଣ ବର୍ତ୍ତି ପାରିବେ। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ପ୍ରଶାନ୍ତ ମଣ୍ଡଳଙ୍କ ସହ ମନୋଜ ଜେନା, ନ୍ୟୁଜ୍ 18 ଓଡ଼ିଆ।
ଅଗଷ୍ଟା ୱେଷ୍ଟଲାଣ୍ଡ ଭିଭିଆଇପି ହେଲିକପ୍ଟର କିଣା ଦୁର୍ନୀତି ମାମଲାରେ ଭାରତ ସରକାରଙ୍କୁ ବଡ଼ ସଫଳତା। ହେଲିକପ୍ଟର କିଣାରେ ମଧ୍ୟସ୍ଥ ଥିବା ଖ୍ରୀଷ୍ଟିଆନ ମିସେଲ ଜେମ୍ସ ପ୍ରତ୍ୟର୍ପଣ କରିଛି ସଂଯୁକ୍ତ ଆରବ ଏମିରେଟ୍ସ। ଗତକାଲି ଜେମ୍ସକୁ ଦୁବାଇର ଏକ କୋର୍ଟରେ ହାଜର କରାଯିବା ପରେ ଦିଲ୍ଲୀ ଅଣାଯାଇଛି। ପୂର୍ବରୁ ଜେମ୍ସକୁ ପଳାତକ ଘୋଷଣା କରାଯାଇଥିଲା। ଅଗଷ୍ଟା ହେଲିକପ୍ଟର କିଣାରେ ଜେମ୍ସକୁ ମିଶାଇ ତିନି ଜଣ ମଧ୍ୟସ୍ଥି ହୋଇଥିଲେ। 2010ରେ 12ଟି ହେଲିକପ୍ଟର କିଣିବା ପାଇଁ ଅଗଷ୍ଟା ୱେଷ୍ଟଲାଣ୍ଡ ସହିତ ଚୁକ୍ତି ହୋଇଥିଲା। ଏଥିରେ 423 କୋଟି ଟଙ୍କାର ଲାଞ୍ଚ କାରବାର ହୋଇଥିବା ଜଣାପଡ଼ିଥିଲା, ଯେଉଁଥିରୁ ଜେମ୍ସ କେବଳ 225 କୋଟି ଟଙ୍କା ଲାଞ୍ଚ ନେଇଥିଲେ। ଅନିୟମିତତା ସାମ୍ନାକୁ ଆସିବା ପରେ 2014ରେ ଭାରତ ସରକାର ଚୁକ୍ତି ରଦ୍ଦ କରିଥିଲେ। 2016 ଜୁନ୍ରେ ଜେମ୍ସଙ୍କ ନାଁରେ ଚାର୍ଜସିଟ୍ ଦାଖଲ କରିଥିଲା ପ୍ରବର୍ତ୍ତନ ନିର୍ଦ୍ଦେଶାଳୟ। ଏଭଳିକି ତାଙ୍କ ବିରୁଦ୍ଧରେ ଇଣ୍ଟରପୋଲ ପକ୍ଷରୁ ରେଡ୍ କର୍ଣ୍ଣର ନୋଟିସ୍ ବି ଜାରି କରାଯାଇଥିଲା। ଉଭୟ ପ୍ରବର୍ତ୍ତନ ନିର୍ଦ୍ଦେଶାଳୟ ଏବଂ ସିବିଆଇ ଏହି ମାମଲାର ତଦନ୍ତ କରୁଛନ୍ତି।
उम्मीद है कि नीरव मोदी, विजय माल्या,
देखिए, मैं तो चाहूंगा कि ये सब लोग आएं, क्योंकि इस प्रकार की व्यवस्था कि आप इस देश को लूटें, इस देश में अपराध करें और जाकर दुनिया के जो सबसे रोल मॉडल डेमोक्रेसी है इंग्लैंड, यूनाइटेड किंगडम, वहां बैठ जाएं। और इसलिए मैंने वहां के भी अधिकारी और मंत्रियों को भी ये कहा कि हम लोग तो अपने लोकतंत्र को कई बार आपके ऊपर बेस करते हैं और फिर आपके यहां ऐसे लोगों को पनाह मिल जाए, ये तो कई बार हम लोगों को हजम होने वाली बात नहीं है।
तो हम तो चाहेंगे कि ये सब लोग वापस आएं और हमारे कानून के सामने इनकी अकाउंटेबिलिटी, जवाबदेही बने।
ମହାକାଶ ବିଜ୍ଞାନ କ୍ଷେତ୍ରରେ ଆଉ ଏକ ଇତିହାସ ରଚିଛି ଇସ୍ରୋ। ସବୁଠାରୁ ଭାରୀ ଉପଗ୍ରହ ଜିସାଟ୍ 11କୁ ସଫଳତାର ସହିତ ମହାକାଶକୁ ପଠାଇଛି ଭାରତ। ଆମେରିକାର ଫ୍ରେଞ୍ଚ ଗୁଏନା ମହାକାଶ କେନ୍ଦ୍ରରୁ ଏହାକୁ ସଫଳତାର ସହିତ ଉତ୍କ୍ଷେପଣ କରାଯାଇଛି। 500 କୋଟି ଟଙ୍କା ବ୍ୟୟରେ ନିର୍ମିତ ଏହି ସାଟେଲାଇଟ୍ ଜିସାଟ୍ 11 ଆମ ଦେଶରେ ଇଣ୍ଟରନେଟ୍ ସ୍ପିଡ୍ ବଢ଼ାଇବା କ୍ଷେତ୍ରରେ ଗୁରୁତ୍ୱପୂର୍ଣ୍ଣ ଭୂମିକା ତୁଲାଇବ। ଫ୍ରାନ୍ସର ଏରିଆନ୍ 5 ରକେଟ୍ ମାଧ୍ୟମରେ ଏହାକୁ ମହାକାଶକୁ ପଠାଯାଇଛି। ଜିସାଟ୍ 11ର ଓଜନ 5485 କିଲୋଗ୍ରାମ। ଜିସାଟ୍ 11ର ଜୀବନକାଳ ପ୍ରାୟ 15 ବର୍ଷ। ଏହି ଉପଗ୍ରହ ପ୍ରତି ସେକେଣ୍ଡରେ 100 ଜିଗାବାଇଟ୍ ଏବଂ ଡିଟିଏଚ୍ ସେବା ପ୍ରଦାନ କରିବ। ଏବେ ଦେଖିବା ହକି ବିଶ୍ୱକପ୍ ସମ୍ପର୍କିତ ଅପଡେଟ୍। ପୁଲ୍ ଡିରେ ଆଜି ଦୁଇଟି ମ୍ୟାଚ୍ ଖେଳାଯିବ। ପ୍ରଥମ ମ୍ୟାଚ୍ରେ ମୁହାଁମୁହିଁ ହେବେ ଜର୍ମାନୀ ଏବଂ ନେଦରଲ୍ୟାଣ୍ଡସ୍। ସନ୍ଧ୍ୟା 5ଟାରେ ଏହି ମ୍ୟାଚ୍ ଖେଳାଯିବ। ଉଭୟ ଜର୍ମାନୀ, ନେଦରଲ୍ୟାଣ୍ଡ ଗୋଟିଏ ଲେଖାଏଁ ମ୍ୟାଚ୍ ଜିତି 3 ପଏଣ୍ଟ ଲେଖାଏଁ ପାଇଛନ୍ତି। ତେଣୁ ଯିଏ ଏହି ମ୍ୟାଚ୍ ଜିତିବ, ତାର କ୍ୱାର୍ଟର ଫାଇନାଲ ଯିବା ପକ୍କା। ଉଭୟ ଜର୍ମାନୀ, ନେଦରଲ୍ୟାଣ୍ଡସ୍ ଅନ୍ତର୍ଜାତୀୟ ହକି ଫେଡେରେସନ ତାଲିକାରେ ରହିଛନ୍ତି। ନେଦରଲ୍ୟାଣ୍ଡସ୍ ଚତୁର୍ଥ ସ୍ଥାନରେ ରହିଛି। ଦ୍ୱିତୀୟ ମ୍ୟାଚ୍ରେ ପାକିସ୍ତାନକୁ ଭେଟିବ ମାଲେସିଆ। ସନ୍ଧ୍ୟା 7ଟାରେ ଏହି ମ୍ୟାଚ୍ ଖେଳାଯିବ। ପାକିସ୍ତାନ ସର୍ବାଧିକ ଚାରିଥର ବିଶ୍ୱକପ୍ ଜିତିଛି। ହକି ବିଶ୍ୱକପ୍ ଇତିହାସ ଦେଖିଲେ ପାକିସ୍ତାନ 86ଟି ମ୍ୟାଚ୍ ଖେଳିଛି ଏବଂ 53ରେ ବିଜୟୀ ହୋଇଛି। ସେପଟେ ମାଲେସିଆ 52ଟି ମ୍ୟାଚ୍ ଖେଳିଥିବା ବେଳେ 12ଟି ଜିତିଛି। ତେଣୁ ପାକିସ୍ତାନଠାରୁ ବହୁ ପଛରେ ରହିଛି ମାଲେସିଆ। ହକି ବିଶ୍ୱକପ୍ର କ୍ୱାର୍ଟର ଫାଇନାଲରେ ଅଷ୍ଟ୍ରେଲିଆ। ଗତକାଲି କଳିଙ୍ଗ ଷ୍ଟାଡିୟମରେ ଗ୍ରୁପ୍ ବିର ପ୍ରଥମ ମ୍ୟାଚ୍ରେ ଇଂଲଣ୍ଡକୁ 3-0 ଗୋଲରେ ପରାସ୍ତ କରି ଏକ ସହଜ ବିଜୟ ହାସଲ କରିଛି ଅଷ୍ଟ୍ରେଲିଆ। ଏଥିସହିତ 6 ପଏଣ୍ଟ ପାଇ କ୍ୱାର୍ଟର ଫାଇନାଲରେ ଏକ ରକମ ପକ୍କା କରିନେଇଛି ଦଳ। ଖେଳ ଆରମ୍ଭ ହେବାର ତୃତୀୟ କ୍ୱାର୍ଟର ସୁଦ୍ଧା କେହି କାହାରିକୁ ଗୋଲ ଦେଇ ପାରିନଥିଲେ। ମ୍ୟାଚ୍ର 47ତମ ମିନିଟ୍ରେ ଅଷ୍ଟ୍ରେଲିଆର ଜ୍ୟାକ୍ ଫେଷ୍ଟନ ଏବଂ ଏକ ଫିଲ୍ଡ ଗୋଲ ଦେଇ ଦଳକୁ ଅଗ୍ରଣୀ କରାଇଥିଲେ। ଏହାପରେ 50ତମ ମିନିଟ୍ରେ ବ୍ରେକ୍ ଗ୍ରୋଭର ଏବଂ 56ତମ ମିନିଟ୍ରେ କୋରେ ୱୟାର ଫିଲ୍ଡ ଗୋଲ ଦେଇ ଦଳକୁ 3-0ରେ ବିଜୟୀ କରିଥିଲେ। ଇଂଲଣ୍ଡର ଖେଳାଳିମାନେ ମ୍ୟାଚ୍ରେ ପ୍ରଭାବ ବିସ୍ତାର କରିପାରିନାହାନ୍ତି। ବିଶ୍ୱକପ୍ ହକିର ଗ୍ରୁପ୍ ବିର ଦ୍ୱିତୀୟ ମ୍ୟାଚ୍ ଡ୍ର ରହିଛି। ଚୀନ ଆୟର୍ଲାଣ୍ଡ ମଧ୍ୟରେ ହୋଇଥିବା ମ୍ୟାଚ୍ 1-1ରେ ବରାବର। ଫର୍ଷ୍ଟ ହାଫ୍ ପର୍ଯ୍ୟନ୍ତ ମ୍ୟାଚ୍ ଗୋଲ ଶୂନ୍ୟ ରହିଥିଲା। 43ତମ ମିନିଟ୍ରେ ଚୀନର ଜିମ୍ ଉଙ୍ଗ ଏକ ପେନାଲ୍ଟି କର୍ଣ୍ଣରକୁ ଗୋଲରେ ପରିଣତ କରି ଦଳକୁ ଅଗ୍ରଣୀ ଦେଇଥିଲେ। ହେଲେ ବେଶୀ ସମୟ ପର୍ଯ୍ୟନ୍ତ ତିଷ୍ଠି ପାରିନଥିଲା। ଏହାର ଗୋଟିଏ ମିନିଟ୍ ପରେ ଅର୍ଥାତ୍ 44ତମ ମିନିଟ୍ରେ ଆୟର୍ଲାଣ୍ଡର ଆଲାଣ୍ଡ ସୋଫେନ୍ ଏକ ଫିଲ୍ଡ ଗୋଲ ଦେଇ ମ୍ୟାଚ୍କୁ ବରାବର ସ୍ଥିତିକୁ ଆଣିଥିଲେ। ଦେଖିବା ପରବର୍ତ୍ତୀ ଖବର। ଆଜି ଉଦଯାପିତ ହେବ କୋଣାର୍କ ଉତ୍ସବ। ଶେଷ ସନ୍ଧ୍ୟାରେ ନୃତ୍ୟ ପରିବେଷଣ କରିବେ ବିଭିନ୍ନ କଳାକାର। ବାଲୁକା କଳା ଦେଖିବା ପାଇଁ ମଧ୍ୟ ଲୋକଙ୍କର ଭିଡ଼। ସେପଟେ ଗତକାଲି ଚତୁର୍ଥ ସନ୍ଧ୍ୟାରେ ପରିବେଷିତ ହୋଇଛି ସତ୍ରିୟା। ବୈଷ୍ଣବ ଚେତନାର ପୃଷ୍ଠଭୂମିରେ ପ୍ରଥମ ପ୍ରସ୍ତୁତି ଥିଲା ଗାୟନ ବାୟନ, ଯାହା ଏକ ଆଧ୍ୟାତ୍ମିକ ଭାବନା ସୃଷ୍ଟି କରିଥିଲା। ପରେ ଆବାହନୀ ନୃତ୍ୟ ବନ୍ଦନାରେ ଶ୍ରୀଜଗନ୍ନାଥ ଶ୍ରୁତି ଏବଂ ଶୁଦ୍ଧ ନୃତ୍ୟ ରାମଦାନୀରେ ଲାସ୍ୟ ବିମୋହନ ପରସି ଦେଇଥିଲେ କଳାକାର। ଭୁବନେଶ୍ୱର ଆର୍ଟ ଭିଜନ ପରିବେଷଣ କରିଥିଲା ସଚେତନତା ଧର୍ମୀ ନୃତ୍ୟ ସଂରଚନା ରିଫ୍ୟୁଜି। ଏହି ନୃତ୍ୟ ମାଧ୍ୟମରେ ହିଂସା, ଘୃଣା, ବିଦ୍ୱେଷ, ଧର୍ମାନ୍ଧତା ସମ୍ପର୍କରେ ସଚେତନତାର ବାର୍ତ୍ତା ଦେଇଥିଲେ କଳାକାର।
हम लोग आसाम से आए हैं। हम लोगों ने यहाँ पे आके आज सत्रिया के परफॉर्मेंस दिया। जगन्नाथ वंदना से हमारे नृत्य का आरंभ नहीं किया। उसके बाद साली नृत्य हम लोगों ने प्रदर्शन किया। उसके बाद हम लोगों ने भागवत के जब 10 लक्षण होते हैं, वो दिखाया हम लोगों ने और मेला नृत्य से हमारे नृत्य का समापन किया।
We have started from a pure dance, then we will perform 10 part of Bhagavata, and we are very pleased to perform here. And I have already performed in Konark Festival, and I am very happy to perform here.
We did want to spread the message that there should be more acceptability, more love between people, and the war should stop. So this kind of message we want to give through the dance.
ନିଶ୍ଚିତ ଭାବରେ ବିଶ୍ୱ ପ୍ରସିଦ୍ଧ ଐତିହ୍ୟ କୋଣାର୍କ ପାଖରେ ଯେଉଁ ଆୟୋଜନ କରାଯାଇଛି ଟୁରିଜିମ୍ ଡିପାର୍ଟମେଣ୍ଟ ଦ୍ୱାରା ବହୁତ ମନୋରଞ୍ଜନ ଦେଉଛି ଲୋକମାନଙ୍କୁ। ବିଭିନ୍ନ ସ୍ତରର ଇଣ୍ଟରନ୍ୟାସନାଲ ଲେଭେଲର ବି ଆସୁଛନ୍ତି ଲୋକମାନେ, ସବୁ ଫରେନ୍ ଟୁରିଷ୍ଟ ଆସୁଛନ୍ତି।
ବିବାହ ବନ୍ଧନରେ ଆବଦ୍ଧ ହୋଇଛନ୍ତି ବଲିଉଡ ଅଭିନେତ୍ରୀ ପ୍ରିୟଙ୍କା ଚୋପ୍ରା ଏବଂ ନିକ୍ ଜୋନ୍ସ। ଉଭୟ ଖ୍ରୀଷ୍ଟିଆନ ଏବଂ ହିନ୍ଦୁ ରୀତିନୀତିରେ ବିବାହ ସମ୍ପନ୍ନ ପରେ ଗତକାଲି ଥିଲା ବିବାହ ଭୋଜନ। ଦିଲ୍ଲୀରେ ଆୟୋଜିତ ବିବାହ ଭୋଜନରେ ସାମିଲ ହୋଇଥିଲେ ଦେଶ ବିଦେଶର ବହୁ ନାମୀ ଦାମୀ ହସ୍ତି। ଏଭଳିକି ଏଥିରେ ଖୋଦ୍ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ବି ଯୋଗ ଦେଇ ନବଦମ୍ପତିଙ୍କୁ ଆଶୀର୍ବାଦ ଦେଇଛନ୍ତି।
तुम्हारी पागल हो।
ସମୟ ସରିଛି, ଆମର ଓଡ଼ିଶାକୁ ଏଇଠି ରଖୁଛୁ। ନମସ୍କାର।